ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ପଛର ମାଷ୍ଟର ମାଇଣ୍ଡ ଥିଲା ପତ୍ନୀ। ପରକୀୟା ପ୍ରୀତିରେ ପାଗଳ ହୋଇ ନିଜ ପ୍ରେମିକ ସହ ମିଶି ନିଜ ସ୍ୱାମୀର ଗଳା କାଟି ହତ୍ୟା କରିଥିଲା ପତ୍ନୀ। ପୋଲିସ ତଦନ୍ତ ପରେ କିଛି ଏମିତି ଘଟଣା ସାମ୍ନାକୁ ଆସିବା ପରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗତ 29 ମାର୍ଚ୍ଚରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ବାଟଶ୍ରୀପୁର ଗାଁରେ ଘଟିଥିଲା ଏକ ଅଭାବନୀୟ ଘଟଣା। ବାଟଶ୍ରୀପୁର ଗ୍ରାମର ଏମ୍ ଲିଙ୍ଗରାଜକୁ କେହି ଜଣେ ଦୁର୍ବୃତ୍ତ ବେକ କାଟି ବାଟଶ୍ରୀପୁର ଯିବା ତଟ ଗୁମୁଡ଼ା ଯାତ୍ରୀ ବିଶ୍ରାମାଗାରର ପାର୍ଶ୍ୱରେ ଥିବା ଜମିରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏମ୍ ଲିଙ୍ଗରାଜକୁ ଗାଡ଼ିରେ ନେଇ ହତ୍ୟା କରାଯାଇଥିଲା। ତେବେ ଏମ୍ ଲିଙ୍ଗରାଜଙ୍କ ସ୍ତ୍ରୀ ତାଙ୍କ ପ୍ରେମିକ ଏନ୍ ଉପେନ୍ଦ୍ର ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଅଭିଯୁକ୍ତ ଏନ୍ ଉପେନ୍ଦ୍ର ଏବଂ ଏମ୍ ଜୟଲକ୍ଷ୍ମୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି।
2 ଦିନ ପୂର୍ବରୁ ତୋଟାଗୁମୁଡ଼ା ରେଷ୍ଟେଟ୍ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡ଼ର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜ୍କୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡ଼ର ତାର ୱାଇଫ୍ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ ଶାଦି ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି। ये ପ୍ଲାନିଂ का ପରେ ଗୋଟେ ଶାଦି ପାଇଁ ଡିସିଜ୍ଡ और ତାର ୱାଇଫ୍ ଗାଁରେ ଆସିଥିଲୁ। ତା ପର୍ଯ୍ୟନ୍ତ ୱାଇଫ୍ ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ୍ ପୁରା ଫୋନ୍ରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा बिट बाय बिट इंफॉर्मेशन अक्यूज को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ ଯେଉଁ ପ୍ଲାନ୍ ବନାଇଲୁ ତା ଅନୁସାରେ ଆକ୍ୟୁଜ୍ଡ ଡିସିଜ୍ଡ को एंटाइज कर कर कोल्ड ड्रिंक्स ପିଇବା, ଲିକର ପିଇବା ବୋଲିକି ବାଇକ୍ରେ ନେଇକିରି ଗଲୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।